ସ୍ୱାମୀର ଶବକୁ କୋଳରେ ଧରି କାନ୍ଦୁଛି ଆଜି ମଥା ପିଟି ସୂର୍ପଣଖା। ଏଇ ସମୟରେ ପହଞ୍ଚିଗଲା ତ୍ରିପୁରା ବିଜୟ ବିଂଶ ବାହୁ ରାବଣ।
ହୁଁ।
ପଚାରିଲା, କହିଲା, ଏ ସୂର୍ପଣଖା, ଆରେ କାହିଁ କାନ୍ଦୁଛୁ? ଇଏ ସ୍ୱାମୀଟା ମରିଗଲା ବୋଲି କାନ୍ଦୁଛୁ?
ଆଉ
ଆରେ ମୋ ଭଳି ଭାଇ ଥାଉ ଥାଉ ଏ ସ୍ୱାମୀଟା ତୋର କଣ କରିଥାନ୍ତା? ମାଲୋ, ଏଇଠି ସୂର୍ପଣଖା ବୁଝେଇ ଦେଲା। ମା, ଆପଣଙ୍କ ମାନଙ୍କ ପାଇଁ ପଦୁଟିଏ କହିବି। ସୂର୍ପଣଖା ବୁଝେଇଲା, କହିଲା, ଭାଇ ତୁ କଣ ଜାଣିଛୁ ସ୍ୱାମୀ କଣ?
ହଁ। ଶୁଣ।
କହିଲା, ବାପ ଭାଇ ଥିଲେ କିସ କରିବେ ଲୋ? ଆଜ୍ଞା, ଗାୟକ କେଶରୀ ଉଦୟନାଥ ରଥଶର୍ମା।
ଗାୟକ।
ମା ଆଜି ବୁଝେଇଲା ସୂର୍ପଣଖା, କହିଲା, ବାପ ଭାଇ ଥିଲେ କିସ କରିବେ ଲୋ, ଏ ଖଣ୍ଡେ ବୋଝେ ସିନା। କହିଲା, ପୋଷିଲା ଶାନ୍ତ ମଉଡ ମଣିବ କାଳେ କାଳେ। କହିଲା, ବାପ ଭାଇ ଥିଲେ କିସ କରିବେ ଲୋ, ଖଣ୍ଡେ ବୋଝେ ସିନା ଦେବେ, ପୋଷିଲା ଶାନ୍ତ ମଉଡ ମଣିବ କାଳେ କାଳେ ସାଇତିବେ।
ଖାଇଥିବେ।
ବାପା ଯେଡ଼େ ବଡ କଲେକ୍ଟର ହେଇଥାନ୍ତୁ, ଭାଇ ଯେତେ ମୋଟା ଅଙ୍କର ସାଲାରୀ ପାଉଥାନ୍ତୁ, ରଜ ସାବିତ୍ରୀରେ ସିନା ଭଉଣୀ କଥା ମନେ ପଡିବ। ମା, ଆପଣଙ୍କର ଭାଇ କଥା ବାପା କଥା କେତେବେଳେ ମନେ ପଡିବ? କହିଲା, ଭଉଣୀ କାନ୍ଦିବ ରଜ ସାବିତ୍ରୀରେ, ଭାଇ ଥିଲେ ସିନା ଆସନ୍ତା ମୋ ଘରେ।
ଭାଇ ଥିଲେ ସିନା।
କହିଲା, ଭଉଣୀ କାନ୍ଦିବ ରଜ ସାବିତ୍ରୀରେ, ରଜ ହେଇଥିବ ସାବିତ୍ରୀ ହେଇଥିବ ଲୋ ମା, ସେଦିନ ପାଖ ଘରେ ରଜ ଭାର ଆସିଥିବ, କୌଣସି ମତେ ଆପଣଙ୍କ ଘରେ ରଜ ଭାରଟି ପହଞ୍ଚି ପାରିନଥିବ, କିମ୍ବା ଭାଇଟିଏ ନଥିବ, କିମ୍ବା ଭାଇ ସହ ସମ୍ପର୍କ ନଥିବ,
ନା ନା।
ହଁ,
ସେଇଦିନ ମୋ ମା ଦି ଟୋପା ଲୁହ ଝରିଯିବ ଆଖିରୁ।
ହେଲା।
ନାଇଁ ମା, କହିବ ମୋର ଯଦି ଭାଇଟିଏ ଥାନ୍ତା ଏଇଭଳି ରଜଭାର ନେଇକରି ଆସିଥାନ୍ତା।
ହଁ, ଆସିଥାନ୍ତା।
ମା, ସେଇଦିନ ସିନା ଆଖିରୁ ଲୁହଟିଏ ଝରିଯିବ, ଯେତେବେଳେ ରଜ ଚାଲିଯିବ, ସାବିତ୍ରୀ ଚାଲିଯିବ,
ହଁ ହଁ,
ହଁ,
ପୋଷିଲା ଶାନ୍ତ ମଉଡ ମଣିବ କାଳେ କାଳେ ସାଇତିବେ।
ଖାଇଥିବେ।
ଖାଇଛି
କାଳେ କାଳେ ସାଇତିବାର ଧନ ଆପଣଙ୍କର ସ୍ୱାମୀ।
ହଁ।
ଆପଣଙ୍କର ଇହକାଳ ପରକାଳର ଦେବତା ହେଲେ ସ୍ୱାମୀ।
ସ୍ୱାମୀ।
ଭିକାରୀ ହେଇଥାନ୍ତୁ, ତାଙ୍କ ପାଖରେ ଯୋଉ ସୁଖ, ସେ ସୁଖ ବାପ ଘରେ ଅଛି?
ନା।
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ରଙ୍ଗା ଯିବି ଗଙ୍ଗାଧର ମେହେର, ସମସ୍ତେ ଜାଣିଥିବେ କଣ ଆଉ ଗାଇବା। କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ।
ଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାର ମତି ଅର୍ପିତୁ କରି ଜୟ ଲୋ। କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ମାଲ, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ, ସ୍ୱାମୀ ସେବା ହେଲା ନାରୀର ଧର୍ମ। ଆଜି ଇଏ ଆଶ୍ରମକୁ ଆପଣ ଆସିଛନ୍ତି ମାନସିକ କରିବା ଯଜ୍ଞ ନାରାୟଣକୁ ଦର୍ଶନ କରିବା ପାଇଁ, ପୂର୍ଣ୍ଣାହୁତି ଦର୍ଶନ କରିବା ପାଇଁ।
ହଁ
ଗୋଟିଏ ପ୍ରଶ୍ନ ଏଇଠି ମୋ ମା ମାନଙ୍କୁ ମୁଁ ପଚାରିବି,
କଣ?
ହଁ
ଯେତିକି ମୋ ମା ମାନେ ଅଛନ୍ତି ଠିକ ଭାବେ ସଠିକ କଥା କହିବେ, ସତ କଥା କହିବେ।
ହଁ, ହେଲା।
ଆଚ୍ଛା ମା ମାନେ, କୋଉ ମା ପ୍ରତିଦିନ ସ୍ୱାମୀକୁ ମୁଣ୍ଡିଆ ମାରୁଛନ୍ତି ଟିକେ ହାତ ଟେକିବେ।
ୟାର ବାଁ ହାତ। କଣ?
ଆଚ୍ଛା ଭାଇମାନେ, ଯେତେ ବିବାହିତ ଭାଇମାନେ ଅଛନ୍ତି ତାଙ୍କ ପତ୍ନୀ ମାନେ ମୁଣ୍ଡିଆ ମାରୁଛନ୍ତି କି ନାହିଁ ଟିକେ ହାତ ଟେକିବେ।
କାଇଁ ଜଣା ପଡୁନି। ସେଟା ତ ହଉନି, ଆଡେ କେମିତି ହବ?
ତୁ ଟେକେ ନବ।
କାହିଁକି?
ଆରେ ତୋ ସ୍ତ୍ରୀ ସିନା ହାତ ଟେକିବା କଥା, ତୁ କାଇଁ ଟେକୁଛୁ?
ମୋ ସ୍ତ୍ରୀ କଣ ଏଠି ପାଲା ଗାଇବାକୁ ଆଇଛି?
ଆଉ କଣ,
ମୁଁ ଆଇଛି, ମୁଁ ତା ପାଇଁ ହାତ ରଖିଦେଲି।
ତା ପାଇଁ ବାବା ହାତ ଟେକୁଛି।
ତୁ ବିକଳିଆଟା ପାଲା ଗାଇବା ପାଇଁ ଆସିଛୁ ନା, ସେ ଖାଇ ପିଇକି ଶୋଇଛି।
ହାତ। ଆଉ କଥା କଣ ତାହେଲେ? ହଉ, ଏଟା ଭଲ ପିଲାଟା।
ଆଚ୍ଛା ତୁ ହାତ କାଇଁ ଟେକିଛୁ?
ଆମର ମୁଣ୍ଡିଆ ମାରୁଛି।
ଆଚ୍ଛା ହାଫ କାଇଁ ଟେକିଛୁ, ଫୁଲ ଟେକୁନୁ କାହିଁକି?
ଫୁଲ ଟେକି ହବନି। ଆପଣ ଦାୟୀ।
ଆରେ ମୁଁ କଣ ଦାୟୀ?
ମୋ ସ୍ତ୍ରୀ ବର୍ଷକେ 6 ମାସ ମତେ ମୁଣ୍ଡିଆ ମାରୁଛି।
ଆଉ 6 ମାସ କାଇଁ ମାରିନି?
ଫାଙ୍କା।
କାଇଁ ଫାଙ୍କା?
ତେମେ ପରା ଦାୟୀ କହିଲି।
ଆରେ ମୁଁ କାହିଁକି ଦାୟୀ?
ଆପଣ ଏଠିକି ପାଲାକୁ କାହାକୁ ଆଣିଲେ? ତମକୁ। ତତେ ମୁଁ ପଚାରୁଛି, ତୁ କାହାକୁ ଆଉଛୁ?
ଆରେ ମୁଁ ତୁମକୁ ପାଲାକୁ ଆଣିଛି।
ହଁ, ବର୍ତ୍ତମାନ ମୁଁ ଏଠି ପାଲା ଗାଇବି।
ହଁ
ଆଉ ମାମୁଁ, ରାତିରେ ଆଉ ଯାଇପାରିବି?
ହଁ,
ନା,
ରାତି ଗଲା ବେଳକୁ 9ଟା 10ଟା ହବ।
ହାତୀ ବାହାରୁଛନ୍ତି। ହଁ, ନାଇଁ, ସକାଳ ତ ଚାଲି
କହିଲା ଆଉ ମୁଣ୍ଡିଆ ଅଛି?
ଓ ସେଥିପାଇଁ 6 ମାସ ପାଲାରେ ବୁଲୁଛୁ, ତୋ ସ୍ତ୍ରୀ ତୋତେ ମୁଣ୍ଡିଆ ମାରିପାରୁନି।
ଯାଇଥିବ।
ଆଉ 6 ମାସ ମାରୁଛି।
ହଉ ତୁ ବ।
ତା ଭଲ ପିଲା।
ମୋ ମା ମାନଙ୍କୁ ପଚାରିଲି, ମା ମାନେ କେହି ହାତ ଟେକିଲେନି, ତେଣୁ ମୁଣ୍ଡିଆ ମାରୁନାହାନ୍ତି। ଆଚ୍ଛା ମା ମାନେ ମନ୍ଦିର କଣ ଏଇଠି ତ ଯଜ୍ଞ ନାରାୟଣଙ୍କ ପାଖକୁ ଆସିଥିଲେ ନାଇଁ?
ହଁ, ପଠେଇବି।
ମନ୍ଦିର ଯାଉଥିବେ? ଯାଉଛନ୍ତି? ହଁ, ମନ୍ଦିର ଯାଉଛନ୍ତି ତ ମା?
ହଁ,
ହଁ ହଁ ପରା।
ଆଚ୍ଛା ମନ୍ଦିରରେ ନଡିଆ କଦଳୀ ଧୂପକାଠି ଧରି ସଂକ୍ରାନ୍ତିର ଶିବ ମନ୍ଦିର ଯାଉଥିବେ, ମଙ୍ଗଳବାର ମଙ୍ଗଳା ଓଷା କରୁଥିବେ ନାଇଁ, ଲକ୍ଷ୍ମୀ ବ୍ରତ କରୁଥିବେ।
ହଁ।
ଆଚ୍ଛା କୋଉଦିନ ଶିବଶଙ୍କର ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କଲେଣି? କୋଉଦିନ ଶିବଶଙ୍କର ମୁଣ୍ଡ ଆଉଁସି କହିଛନ୍ତି ଝିଅ ଯା, ଯାହା ମାନସିକ କଲେ ସବୁ ପୂର୍ଣ୍ଣ ହବ?
ନା।
ନା,
ସେଦିନ ଭାଇ କାର୍ଯ୍ୟକୁ ବାହାରି ପଡ଼ିଥିବେ, ସଂକ୍ରାନ୍ତି ହେଇଥିବ, ଭାଉଜଙ୍କୁ କହିବେ କଣ ଦିଟା ଦଉନୁ ପଖାଳ ଗଣ୍ଡେ ଖାଇଦେଇ ବିଲକୁ ଯିବି କି ବ୍ୟବସାୟରେ ଯିବି କି ଚାକିରିକି ଯିବି, ଯାହା ବି ହଉ। ଆଜ୍ଞା ସେଦିନ ମା ମୋର କଣ ଦେଇଦେବେ କି? ଭଲ କହୁଛ।
ଆଉ ମୁଁ ଆଜି ସଂକ୍ରାନ୍ତିରେ ବାହାରିଛି, ମୁଁ ଉଷୁନା ହେବି ବାଡିକା।
କହିଲା ମନ୍ଦିରରୁ ମୁଁ ଆସିନି, ଭୋଗ ଧରି ମୁଁ ବାହାରିଛି ମନ୍ଦିର, ତମେ କହୁଛ ତମକୁ ଖାଇବାକୁ ଦେବି? ବାଢିକି ଖାଇଦିଅ, ନହେଲେ ଯାଅ ବଜାରରେ 50 ଟଙ୍କା ଦେଇ କଣ ଜଳଖିଆ କରିଦବ।
ନନା।
କହିଲା ଖାଇବା ଦେବତା ମାଗୁଛି ତାକୁ ଦିଅ ଏ ନାହିଁ ରେ ତାକୁ ଦିଅ ଏ। କହିଲା ନ ଖାଇବା ଦିଅ ଆଗରେ ବସୁ ଘଣ୍ଟିବ। କହିଲା ଖାଇବା ଦେବତା ମାଗୁଛି ତାକୁ ଦିଅ ନାହିଁ, ନ ଖାଇବା ଦିଅ ଆଗରେ ବସୁ ଘଣ୍ଟି ବଜାଇ।
ନାଇଁ। ବଜାଇ।
ଆଚ୍ଛା ଖାଇବା ଦିଅ ସ୍ୱାମୀ ମାଗିଲେ ଆପଣ ଦେଲେନି, ନ ଖାଇବା ଦିଅ ଆଗରେ ବସୁ ଘଣ୍ଟି ବଜାଇ ନଡ଼ିଆ ଆଉ କଞ୍ଚା କ୍ଷୀର, ପୁଣି ଖାଣ୍ଟି କ୍ଷୀର, ତା ଦେହରେ ପାଟ କପଡ଼ା କଦଳୀ, ପୁଣି ନବାତ ମିଶ୍ରି, ଆଉ ପୁଣି କଣ କେଶର ଏବେ ପକେଇକି ନଉଛନ୍ତି, ଶିବଙ୍କ ମସ୍ତକରେ ଢଳା ହବ।
ନାଇଁ ନାଇଁ। ହଁ ହଁ। ବେଶ। ଆଜ୍ଞା।
ଆଚ୍ଛା ଶିବ କୋଉ ଦିନ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କଲେଣି? ଆଚ୍ଛା କାଳିଆ ସାମନ୍ତ ଜଗତର ଠାକୁର, ସିଏ କୋଉ ଦିନ ଆଶୀର୍ବାଦ କଲେଣି? ଆଁ ପତିତ ପାବନ ବସିଛନ୍ତି।
ହଁ।
ଆଚ୍ଛା ଇଏ ପତିତ ପାବନ ମନ୍ଦିରରେ ଆପଣ ଆସୁ ଆସୁ ସମସ୍ତେ ମୁଣ୍ଡିଆ ମାରିଥିବେ।
ହଁ।
ଆଚ୍ଛା ପତିତ ପାବନ କୋଉ ମାଙ୍କୁ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରି କହିଲେ ଯେ ଯା ମା, ତୁ ଯାହା ମାନସିକ କଲୁ ଗୁଣୁ ଗୁଣୁ କରି କହିଦେଲୁ, ତୋର ସବୁ ମାନସିକ ପୂର୍ଣ୍ଣ ହବ ବୋଲି?
ନାଇଁ ତ।
କହିଲା ଜଗନ୍ନାଥ କାଠ ଶିବ ପଥର, କହିଲା ଜଗନ୍ନାଥ କାଠ ଶିବ ପଥର, କହିଲା ଗୀତା ଭାଗବତ ତାଳ ପତର। କହିଲା ଜଗନ୍ନାଥ କାଠ ଶିବ ହେଲେ ପଥର।
ଥର।
ଏ ମା, ଇଏ କାଠ ଦିଅଙ୍କୁ ପୂଜା କରିବା ପାଇଁ ସ୍ୱାମୀକୁ ଖାଇବାକୁ ନ ଦେଇ ଆପଣ ଧୂପକାଠି ନଡିଆ କଦଳୀ ଧରି ଶିବ ମନ୍ଦିର ଯାଉଛନ୍ତି।
ମାମୁଁ, ତୁମକୁ ଲାଜ ଲାଗୁନି?
ହଁ। କାହିଁକି?
ପାଲା ଗାଇବାକୁ ଆଇଛ, ପଇସା ଲୋଭରେ ଆଇଛ।
ଆଉ ଆଉ କଣ?
ହୟ, ଜଗନ୍ନାଥ କାଠ ଶିବ ପଥର, ପାଲା ବାଲା ଯଦି କହିବେ ଆମକୁ ଆଉ କିଏ ପାଲାକୁ ଡାକିବ?
ହଁ, ଠିକ କଥା।
ଚାଲ ବସା କରିବ।
ଆଉ ରହ, ବୁଝିବା କଣ ହେଇଛି? ଆରେ ଉଠ ଉଠ।
ଉଠ ପାଲା।
ଆରେ ଉଠ ରେ।
ର କୁଆଡେ ଯାଉଛୁ?
ଆ ର କଣ ଘରକୁ।
କାଇଁ ଘରକୁ ଯିବୁ?
ଆଉ କଣ କରିବୁ?
ଜଗନ୍ନାଥ କାଠ ଶିବ ପଥର, ତମକୁ କିଏ ପାଲାକୁ ଡାକିବ କହିଲ?
ହଁ ହୁଁ, ଇଏ ଗୀତା ଭାଗବତକୁ ଯୋଉ ଆପଣ ପୂଜା କରୁଛନ୍ତି, ଇଏ ତାଳପତ୍ର।
ହୁଁ, ଆଉ କଣ?
ଆଜ୍ଞା ପାଲା ଗାୟିକା ଯଦି କହିବେ ଜଗନ୍ନାଥ କାଠ ଶିବ ପଥର, ପାଲା ସମ୍ପୂର୍ଣ୍ଣ ଭୁଲ ହେଇଯିବ।
ଆଉ କେହି ଡାକିବନି।
ନାଇଁ ଆଜ୍ଞା, ଆପଣଙ୍କ ମନରେ ଆଧ୍ୟାତ୍ମିକ ଚେତନା ଭରିଦେବା ଆମର ଧର୍ମ କର୍ତ୍ତବ୍ୟ।
ହଁ।
ଆମେ ପାଲା ବାଲା ଯଦି କହିବୁ ଜଗନ୍ନାଥ କାଠ ଶିବ ପଥର, ପାଲା ଭୁଲ ହେଇଯିବନି?
ହଁ ହଁ। ଆଜ୍ଞା। ବେଶ।
ହେଲେ କାହିଁକି କହିଲି ମା ଜଗନ୍ନାଥ କାଠ ଶିବ ହେଲେ ପଥର?
ହରେ।
ନା ଖାଇବା ଦେବତା ମାଗୁଛି ତାକୁ ଦିଅଇ ନାହିଁ ରେ, ଆହା ଦିଅଇ, ଇଏ ନ ଖାଇବା ଦିଅ ଆଗରେ ବସୁ ଘଣ୍ଟିବ। ଆରେ କହିଲା ଖାଇବା ଦେବତା ମାଗୁଛି ତାକୁ ଦିଅଇ ନାହିଁ। ଆଜ୍ଞା ଖାଇବା ଦିଅ, ବାପା ମା ଶାଶୁ ଶ୍ୱଶୁର ସ୍ୱାମୀକୁ ନ ଦେଇ ଆପଣ ଯଦି ଜଗନ୍ନାଥ ମନ୍ଦିର ଯିବେ, ଜଗନ୍ନାଥ କାଠ ହେଇଯିବେନି?
ହଁ।
ଇଏ ଶିବ ପଥର ହେଇଯିବେନି? ତେଣୁ ଆଜ୍ଞା ସେଥିପାଇଁ କହିଲି, ମା ମାନଙ୍କୁ ପଚାରିଲି, ମା ମାନେ କେତେ ଜଣ ସ୍ୱାମୀକୁ ମୁଣ୍ଡିଆ ମାରୁଛନ୍ତି, କେହି ହାତ ଟେକିଲେନି।
ହଁ,
ଆଚ୍ଛା ଗୋଟେ ଦିନ ତ ନିଶ୍ଚିତ ମୁଣ୍ଡିଆ ମାରୁଥିବ,
ହଁ, ପଚାର। ମୁଁ ଟିକେ ବୁଝିବାର ଅଛି।
କଣ ବୁଝିବୁ?
ଆପଣ ମା ମାନଙ୍କୁ ପଚାରିଲେ କିଏ ମୁଣ୍ଡିଆ ମାରୁଛନ୍ତି କି ନାହିଁ?
ହଁ
ଆପଣ ତ ମା ମାନଙ୍କ ଭିତରୁ ଜଣେ। ହଁ।
ସୁଟିଂ ଚାଲିଛି ରେ।
ସୁଟିଂ ହଉ, ମୁଁ କଣ ସୁଟିଂ ଡରୁଛି?
ହଉ କହ।
ଆପଣ ମା ମାନଙ୍କ ଭିତରୁ ଜଣେ କି ନାହିଁ?
ହଁ
ଆପଣ ଆପଣଙ୍କ ସ୍ୱାମୀକି କେତେଥର ମୁଣ୍ଡିଆ ମାରୁଛନ୍ତି?
ଗୋଟିଏ ଥର ତ କେତେଥର କଣ?
ହଁ, ସବୁଦିନ ତା ଆମେ ତ ଦେଖିନୁ।
ହଁ, ଆଉ ତମକୁ ଦେଖେଇକିରି ମୁଣ୍ଡିଆ ମାରିଥାନ୍ତି?
ଆଉ
କହିଲା ଆଚରଣ ନାହିଁ ତୁ ଛାଉ, କହିଲା ଆଚରଣ ନାହିଁ ତୁ ଛାଉ ଚାରଣ, ଏ ପନ୍ତ ପ୍ରବକ୍ତା ମୃତ୍ୟୁର କାରଣ। କହିଲା ଆଚରଣ ନାହିଁ ତୁଚ୍ଛା ଉଚ୍ଚାରଣ, ଏମନ୍ତ ପ୍ରବକ୍ତା ମୃତ୍ୟୁର କାରଣ।
ହଁ।
କାରଣ।
ଆଜ୍ଞା ଯିଏ ଆଚରଣ ନ କରି ଉଚ୍ଚାରଣ କରିବ ସେ କଥା ଫଳପ୍ରଦ ହବ?
ହୁଁ,
ଆଉ ମୁଁ ନ କରି ମୋ ମା ମାନଙ୍କୁ କହିବା ପାଇଁ ମୋ ଜିଭ ଲେଉଟିବ?
ପଚାରିବା ମୁଣ୍ଡିଆ।
କାହାକୁ ପଚାରିବ?
ଯାଉନ ତାଙ୍କ ଘରେ ପଚାରିବୁ। ଘରେ ଯା ପଚାରିକି ଆସିବୁ। ଯା।
ତେଣୁ ମା କହିବାର ତାତ୍ପର୍ଯ୍ୟ, ପ୍ରତିଦିନ ସ୍ୱାମୀଙ୍କୁ ମୁଣ୍ଡିଆ ମାରନ୍ତୁ, ସ୍ୱାମୀଙ୍କର ଚରଣ ସ୍ପର୍ଶ କରନ୍ତୁ।
ହଁ।
ପ୍ରଭାତରୁ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସ୍ୱାମୀଙ୍କ ଚରଣ ସ୍ପର୍ଶ କରନ୍ତୁ, ସଂସାରରେ ଗୋଟିଏ ସୁନ୍ଦର ଜିନିଷ ନେଇକରି ଯିବେ।
ଆଜ୍ଞା। କଣ?
ଦିପଟ ଶଙ୍ଖା, ପଟିଏ ସିନ୍ଦୁର, ଏ ଟୋପାଏ ସିନ୍ଦୁର।
ହଁ।
ସେଦିନ ଯମରାଜା ବି ଆପଣଙ୍କୁ ଦେଖିଲେ କହିବ, ଆସିଗଲେ ଅହ୍ୟରାଣୀ,
କଣ? ଆସିଗଲେ
ଏ ଆସିଗଲେ ଅହ୍ୟରାଣୀ, ଏ ତାଙ୍କୁ ଦିଅ ପିଢା ପାଣି।
ତାକୁ ଦିଅ।
ର କହିଲା ଆସିଗଲେ ଅହ୍ୟରାଣୀ, ତାକୁ ଦିଅ ପିଢା ପାଣି।
ହଁ,
ସ୍ୱାମୀକୁ ମୁଣ୍ଡିଆ ମାରନ୍ତୁ। ସ୍ୱାମୀ ହେଲେ ପରମ ଦେବତା, ସ୍ୱାମୀ ହେଲେ ପରମ ବାନ୍ଧବ, ସ୍ୱାମୀ ସେବା ହେଲା ନାରୀର ଧର୍ମ।
ହଁ, ଧର୍ମ।
କେତେ ଜଣ ମା ସ୍ୱାମୀକୁ ମୁଣ୍ଡିଆ ମାରୁଛନ୍ତି?
ହଁ।
ଭାଇମାନେ ତ ବସିଛନ୍ତି, କେତେ ଜଣ ଭାଉଜ ଭାଇଙ୍କୁ ମୁଣ୍ଡିଆ ମାରୁଛନ୍ତି?
ଆମ ଘରେ କିନ୍ତୁ ମାରୁଛନ୍ତି।
ହଁ,
ହଁ, ସବୁଦିନ।
କୋଉଦିନ କିରେ ପୁଅ? ଆ ଯା।
ଆଚ୍ଛା, ଗୋଟିଏ ଦିନ ମୋ ମା ମାନେ ମୁଣ୍ଡିଆ ମାରୁଥିବେ ନାଇଁ?
ହଁ,
ହଁ,
କୋଉ ଦିନ ସେଇଟା?
ଜନ୍ମାଷ୍ଟମୀ।
ୟାର ଜ୍ଞାନ ପ୍ରବଳ।
କୋଉଦିନ?
ସାବିତ୍ରୀ ଦିନ। ଆଚ୍ଛା ଠିକ ଅଛି, ବାପା ଭାଇମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ସାବିତ୍ରୀ ହେଇଥିବ ସେଇଦିନ ମୁଣ୍ଡିଆ ମାରିବେ ମା।
ହଁ,
ହଁ
ଆପଣ ବସିଥିବେ, ସକାଳୁ କହିବେ ରୁହ ମୋ, କୁଆଡେ ଯିବ? ମୁଁ ପୂଜା ସାରି ଆସେ, ମୁଣ୍ଡିଆ ମାରିଦେଲେ ଯୁଆଡେ ଯିବ। ଆପଣ ବସିଥିବେ ଏଇଠି, ମା ଆମର ମନ୍ଦିରରୁ ପୂଜା ସାରି ନୂଆ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ଆସି ପହଞ୍ଚିଯିବେ ସ୍ୱାମୀଙ୍କ ପାଖରେ।
ହଁ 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 ହଁ, ପାଖରେ ଆଜ୍ଞା।
ଭାଇ, ଏଇ ସମୟରେ ଆପଣଙ୍କ ପତ୍ନୀଙ୍କ ମୁଖକୁ ଚାହିଁ ଆପଣ ଟିକେ ହସିଦେବେ, ଆଉ ହବ?
ହଁ,
ଓ ଯା, କେତେ କଷ୍ଟରେ ଆସିଥିଲି ମୁଣ୍ଡିଆ, ମା ରାଗିବେନି ମୋ ଉପରେ।
ଗଲା ଆଉ।
ପାଣି ହେଇଗଲା, ପାଣି ହେଇଗଲା।
ଏତେ କଥା, ଏତେ କଷ୍ଟରେ ମୁଁ ଆସିଥିଲି ମୁଣ୍ଡିଆ ମାରିବା ପାଇଁ, ହସିଦେଲ, ମତେ ଲାଜ ଲାଗୁଛି, ଆଉ ହବନି।
ଆଉ ହେଇପାରିବନି।
ଆଉ ଯା, ସନ୍ଧ୍ୟାବେଳକୁ ଆସିଲେ ମୁଣ୍ଡିଆ ମାରିଦେବି। କହିଲା ଖାଇବା ଦେବତା ମାଗୁଛି ତାକୁ ଦିଅ ନାହିଁ ରେ ତାକୁ ଦିଅ, ନ ଖାଇବା ଦିଅ ଆଗରେ ଇଏ ଘଣ୍ଟିବ। ତେଣୁ ଖାଇବା ଦେବତା ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ପୂଜା କରନ୍ତୁ, ଇଏ ନିଶ୍ଚିନ୍ତ ନ ଖାଇବା ଦିଅ ଶୁଣିବେ। କହିଲା ନିର୍ଜୀବ ଠାକୁର ସଜୀବ ପୂଜେ,
ଠାକୁର ସଜୀବ ପୂଜେ।
ଇଏ ତିନି ତାଳି ମାରି ଆପଣେ ଭୁଞ୍ଜେ। ଇଏ ନିର୍ଜୀବ ଠାକୁରକୁ ସଜୀବ ବ୍ରାହ୍ମଣ ଗୋସାଇଁ ପୂଜା କରୁଛନ୍ତି। ଇଏ କୋଉଠି ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରିବେ? ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରିବାର କ୍ଷମତା ଅଛି ପିତାମାତା ଶାଶୁ ଶ୍ୱଶୁର ସ୍ୱାମୀଙ୍କ ପାଖରେ।
ହଁ,
ତାଙ୍କୁ ସେବା କରି ଇଏ ପତିତ ପାବନ ଜଗନ୍ନାଥଙ୍କୁ ଡାକିଲେ ସେ ଶୁଣିବେ ନା, ନହେଲେ ଇଏ ହେଇଯିବେ କାଠ, ଶିବ ହେଇଯିବେ ପଥର।
ହଁ, ପଥର।
ତେଣୁ କହିବାର ତାତ୍ପର୍ଯ୍ୟ ଅନେକ ବାଟ ଚାଲିଗଲି ଆଜ୍ଞା। ସେଦିନ ସୂର୍ପଣଖା ବୁଝଉଛି, ହେଲା ଭାଇ, ବାପ ଭାଇ ଥିଲେ କିସ କରିବେ ଖଣ୍ଡେ ବୋଝେ ସିନା ଦେବେ,
ହଁ ହଁ,
ଦେବେ।
ବସିଲା ଶାନ୍ତ ମଉଡ଼ ମଣିବ କାଳେ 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 ସାଇତିବାର ଧନ ମୋ ସ୍ୱାମୀ,
କାଳେ କାଳେ ସାଇତିବେ।
ହଁ
ସ୍ୱାମୀ।
ମୋ ସ୍ୱାମୀକୁ ଛଡେଇ ନେଇ ମତେ କହୁଛୁ ତୋ ତ୍ରିପୁର ବିଜୟୀ ଭାଇ ମୋର।
ହଁ
କହିଲା ରେ ସୂର୍ପଣଖା, ଜମା ବ୍ୟସ୍ତ ହୁଅନି, ସ୍ୱାମୀ ମରିଗଲା ବୋଲି ଏତେ କାନ୍ଦୁଛୁ?
କହୁନୁ। କାହିଁକି? ଆଉ କଣ?
ଆରେ କାଇଁ ବ୍ୟସ୍ତ ହଉଛୁ? ମୋର ସୁନାର ଲଙ୍କା ଅଛି।
ତୋ ସୁନାର ଲଙ୍କାରେ ମୋର ଲୋଭ ନାହିଁ।
ଆଉ
ତୋ ଭଳିଆ ଭାଇ ଥାଉ ଥାଉ ତ୍ରିପୁର ବିଜୟୀ, ସେଥିରେ ବି ମୋର ଲୋଭ ନାହିଁ।
ଆଜ୍ଞା ଏଠି ରାବଣ କହିଲା, ଏ ସୂର୍ପଣଖା,
ମୋ ସ୍ୱାମୀ।
ତୁ ଭଲ ଭାବ ବୁଝଉଛୁ।
ହଁ,
କାହିଁକି
ଆଜ୍ଞା ସୂର୍ପଣଖା ସେଦିନ କୋଟାଳ କରିଛି, ମୋ ସ୍ୱାମୀକୁ ଫେରେଇ ଦେ।
ବାବା?
କହିଲା ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ,
ଝୁଣ୍ଟି।
ନାହିଁ ଉଠି ପାରିବୁ, ଇଏ ଝଡ଼ିଲା ପତ୍ର ବୃନ୍ତେ ଲାଜୁଛି କା। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ମଲା ଲୋକ ଆଉ ଫେରିବ?
ନା ନା ନା,
ଆଜ୍ଞା ରାବଣ ବୁଝେଇଲା, କହିଲା ଆଉ ରହ ସୂର୍ପଣଖା, ଯଦି ତୁ ମୋ ସୁନାର ଲଙ୍କାରେ ନ ରହିବୁ, ଗୋଟେ କାମ କର, ରାଷ୍ଟ୍ରଦୂତ ହିଁ ମୋର ରହ ଦଣ୍ଡକାରଣ୍ୟରେ।
କହୁନୁ। କୋଉଠି?
ଯା।
ଆଜ୍ଞା ସେଦିନ ମନେ ମନେ ଚିନ୍ତା କଲା ଆଜ୍ଞା ସୂର୍ପଣଖା, ରାଷ୍ଟ୍ରଦୂତ ହେଇ ରହିବି, କିନ୍ତୁ ଇଏ ମୂର୍ଖ ମୋର ସର୍ବନାଶ କରିଛି, ମୋ ସ୍ୱାମୀକୁ ମୋ ଠାରୁ ଛଡେଇ ନେଇଛି, ଦିନେ ଦିନେ ମୁଁ ଏହାର ସର୍ବନାଶ କରିବି।
ହଁ, କିନ୍ତୁ ହଁ ହଁ ହଁ।
ଏ କଥାକୁ ଚିନ୍ତା କରି ରାଷ୍ଟ୍ରଦୂତ ହୋଇ ରହିଛି ସୂର୍ପଣଖା।
ବାବା।
ଦଣ୍ଡକାରଣ୍ୟରେ ଗୋଦାବରୀ ନଦୀ ତୀରରେ ଦେଖିଲା କଣ?
କଣ ଦେଖିଲା?
କବି ଗୋକୁଳାନନ୍ଦ ପଟ୍ଟନାୟକ ସୁନ୍ଦର ଭାବରେ ଲେଖିଲେ,
କିଏ?
ଆଜ୍ଞା।
କହିଲେ ଏଥୁଆନ୍ତା ଶୁଣ ଧୀରେ, ଇଏ ଦିନେ ଗୋଦାବରୀ ତୀରେ ରେ ଭଲା, ଏ ସୂର୍ପଣଖା ବୁଲୁଥିଲା, ଏ ନେତ୍ର ଦେଖିଲା, ଏ ସୁନ୍ଦର ଯୁବକ ବେନି ଯା ଯା କୁନ୍ଦର ଦନାକୁ ଘେନି ରେ ଭଲା ଘେନି, ଏ ବିହରନ୍ତି ଦଣ୍ଡ କରେ, ଏ କୋଦଣ୍ଡ କରେ, କଲା ଦୁହିଁକି ମାରି ଖାଇବି, ଇଏ ସୁନ୍ଦରୀ କି ଘେନି ଯିବି ରେ ଭଲା।
ଦେଖିଲା କଣ?
କଣ ଦେଖିଲା?
ନରପାଦ ଚିହ୍ନ। ଜେଜେ, ମୁଁ କହିଛି ଆପଣଙ୍କ ଘର ପାଠ ଇଏ ନୁହଁ, ସୂର୍ଯ୍ୟ ସ୍ଥିର ଆପଣଙ୍କର, ପୃଥିବୀ ତା ଚାରିପଟେ ଘୁରିବ। ମୁଁ କହୁଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇ ପଶ୍ଚିମ ଦିଗରେ ଅସ୍ତ ହଉଛନ୍ତି ନାଇଁ?
ଜେଜେ କେତେ
କହିଲା ଲକ୍ଷ୍ୟ ଦେଉଥିବେ ମୋର ଇଏ ଭାବୁକ ସାଗର, ଇଏ ଯାହା ଯାହା ନାୟମାନ ହେବ କାରବାର। ତେଣୁ ଆଜ୍ଞା ଇଏ ସୂର୍ପଣଖା ଗୋଦାବରୀ ନଦୀ କୂଳରେ ଦେଖିଲା କଣ? ନରପାଦ ଚିହ୍ନ, ମାନବର ପାଦ ଚିହ୍ନ। ଆଜ୍ଞା ମାନବର ପାଦ ଚିହ୍ନ ଦେଖି ଭାବିଲା ସୂର୍ପଣଖା ଲୋ ମା, କହିଲା ଜଙ୍ଗଲରେ ତ ପଶୁ ପକ୍ଷୀ ଅଛନ୍ତି, ମାନବ ନାହାନ୍ତି,
ବାବା ବାବା,
ନା ନା।
ମାନବର ପାଦ ଚିହ୍ନ ଆସିଲା କୁଆଡୁ? ଯଦି ମାନବର ପାଦ ଚିହ୍ନ ପଡିଛି ନିଶ୍ଚିନ୍ତ ଇଏ ଜଙ୍ଗଲକୁ ମାନବ ଆସିଛନ୍ତି, ଆଙ୍କୁ ଖୋଜିବି, ପାଇଲେ ଭଲ ଭୋଜିଟିଏ ମୋର ହବ।
ହଁ
ଆଜ୍ଞା ଏ କଥାକୁ ଚିନ୍ତା କରି ସୂର୍ପଣଖା ଆଜି ପାଦ ଚିହ୍ନକୁ ଅନୁସରଣ କରି ଯାଇ ପହଞ୍ଚିଲା ପଞ୍ଚବଟୀ ପାଖରେ।
ହେଲା।
ପଞ୍ଚବଟୀରେ ଦେଖିଲା ଦୁଇ ଜଣ ସୁନ୍ଦର ଯୁବକ, ଗୋଟେ ସୁନ୍ଦରୀ ନାରୀ। ସେ ହଉଛନ୍ତି ରାମ ଲକ୍ଷ୍ମଣ ଏବଂ ସୀତା।
ବା ବା ବା।
କହିଲା ଇଏ ଦୁହିଁକି ମାରି ଖାଇବି, ସୁନ୍ଦରୀକି ଘେନି ଯିବି। କହିଲା ଇଏ ରାମ ଲକ୍ଷ୍ମଣ ଅର୍ଥାତ୍ ଇଏ ସୁନ୍ଦର ଯୁବକ ଦି ଜଣଙ୍କୁ ମାରିକି ଖାଇବି, ଇଏ ସୁନ୍ଦରୀକି ନେଇ ମୋ ଭାଇକି ଦେଇଦେବି।
ହଁ ହଁ।
ଏ କଥା ଚିନ୍ତା କରି
ନାରୀ ଖାଇବି ଭାଇ ଦୁହିଁକି, ନାରୀ କି ଦେବି ଭାଇ କି, ହଁ, ନାରୀ ସୁଖରେ ରହିବ ହାରିଯା।
ଆଜ୍ଞା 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 ଠିକ କଥା, ହଁ ଆଜ୍ଞା। ତେଣୁ ସୂର୍ପଣଖା ରାମ ଲକ୍ଷ୍ମଣକୁ ମାରି ଖାଇବା ପାଇଁ ଯାଉଛି। ପୁଣି ଚିନ୍ତା କଲା, କହିଲା ଇଏ ଦୁଇ ଜଣ ସୁନ୍ଦର ଯୁବକ, ରଜା ଘର ପୁରୁଷ ଭଳି ଦେଖାଯାଉଛନ୍ତି, ଯଦି ୟାଙ୍କୁ ମାରିକି ଖାଇଦେବି ଆଉ କାଲିକି ପେଟରେ ନଥିବ,
ଆହା, କେଡ଼େ ସୁନ୍ଦରୀ ଆଇ. ଝାଡ଼ା ହେଇଯିବେ।
କିନ୍ତୁ ଯଦି ୟାଙ୍କ ମଧ୍ୟରୁ ଜଣକୁ ବିବାହ କରିଦେବି ତାହେଲେ ମୋର ବିଧବା ଦୋଷ କଟିଯିବ।
ହଁ, ତୁମ ବିଧବା ଦୋଷ କଟିଯିବ।
ତେଣୁ ଆଜ୍ଞା ମାଲ ସୂର୍ପଣଖା କଲା କଣ, ଗୋଟେ ସୁନ୍ଦରୀ ନାରୀ ବେଶକୁ ଧାରଣ କରି ଯାଇ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା। କାହିଁକି ନା ରାମଚନ୍ଦ୍ରକୁ ବିବାହ କରିବ।
ବାବା ବାବା
ବିବାହ କରିବା ଉଦ୍ଦେଶ୍ୟରେ ସୁନ୍ଦରୀ ନାରୀ ବେଶକୁ ଧାରଣ କରି ସୁନ୍ଦରୀ ସୂର୍ପଣଖା ଯାଇ ପହଞ୍ଚିଗଲା ରାମଙ୍କ ପାଖରେ।
ଆଜ୍ଞା ଆଜ୍ଞା,
ରାମ ଦେଖିଦେଲେ ଏକାକୀ ଜଙ୍ଗଲରେ ସୁନ୍ଦରୀ ନାରୀ, ଡାକୁଛନ୍ତି, କହିଲେ ସୂର୍ପଣଖା ପାଲଟାକୁ ଅନେଇଥା, ପାଲ କୁଆଡେ ପଳେଇବ।
ସେପଟେ ଛିଡ଼ା ମୁଁ କଣ କରିବି?
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ସୂର୍ପଣଖା ଇଏ ଗୋଦାବରୀ ନଦୀ କୂଳରେ ଯାଇ ପଞ୍ଚବଟୀରେ ପହଞ୍ଚି ଯାଇଛି। ଦେଉଥିବେ ମୋର ଇଏ ଭାବୁକ ସାଗର,
ହଁ ହଁ,
ଇଏ ଯାହା ଯାହା ନାୟ ମାନଲ ହେବ କାରବାର, ଏ ରାତି ତ ପାହିଲାଣି ଲୋ ରାବିଲେଣି କାଉ, କେତେ ନିଦ ଯାଉ ଅଛୁଲ,
ଓଡ଼ିଆର ବୋହୂ
ଲକ୍ଷ୍ୟ ଦେଉଥିବେ ମୋର ମାଲ ମାଉସୀ, ଯାହା କିଛି ଗାଇବ ଏ ଅମିୟ ଭାରତୀ, ଇଏ ରାତି ତ ପାହିଲାଣି ଲୋ
ରାବିଲେଣି କାଉ,
କେତେ ନିଦ ଯାଉ ଅଛୁଲ।
ଓଡ଼ିଆର ବୋହୂ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ସୂର୍ପଣଖା ଆଜି ସୁନ୍ଦରୀ ନାରୀ ବେଶକୁ ଧାରଣ କରି ରାମଙ୍କ ପାଖରେ ପହଞ୍ଚିଗଲା। ରାମ ଦେଖିଦେଲେ ଏକାକୀ ସୁନ୍ଦରୀ ନାରୀ ଜଙ୍ଗଲରେ, ଡାକିଲେ ଭଦ୍ରେ।
କଣ କହିଲ ଭଦ୍ରେ?
କଣ?
ଇଏ କିଏ?
ତମେ ଭଦ୍ର ଡାକିଲ ଟି, ମୁଁ ଅଭଦ୍ର କହିଲି।
ହଁ
ଇଏ କିଏ?
ଭଦ୍ରେ, ଆପଣ କିଏ ଜଙ୍ଗଲରେ ଏକାକୀ ଭ୍ରମଣ କରୁଛନ୍ତି?
ମୁଁ ଚିହ୍ନି ପାରିବୁନି। ହୁଁ,
ନା କଣ ଆପଣଙ୍କର?
ନା କହିଲେ କଣ ହବ?
ବିଧବା।
ଆରେ ନା କୁହ, ଆପଣ କିଏ ଜଙ୍ଗଲରେ କାହିଁକି ଏକାକୀ ଭ୍ରମଣ କରୁଛନ୍ତି?
କାହିଁ କଣ ଇନ୍ଦିରା? ହଁ, ମତେ ମୋ ନାଁ ପଚାରୁଛ?
ହଁ ସୂର୍ପଣଖା, ତୁମ ଟିକେ ପ୍ରକୃତ ଫୁଲ ଠିକଣାଟା ଦିଅ ମତେ।
ମୋ ନାଁ ସୂର୍ପଣଖା। ହଁ, ଫୁଲ ଆଡ୍ରେସ ଆମ ଘର ଲଙ୍କାରେ।
ହଁ ମୋର ଭାବୁକ ସାଗର,
ହଁ ହଁ,
ଇଏ ଯାହା ଯାହା ନାୟ ମାନ ଇଏ ହେବ କାରବାର, ଜୟ ଜୟ ହେ।
ଜୟ ଜୟ ହେ।
ଗଲା କହିବା ଗାଇବା କେବେ ନୁହେଁ ସହଜ, ଇଏ କହୁଥିଲେ ଗାଉଥିଲେ ଲାଗଇ ମଉଜ, ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ଦୋଷ ଥିଲେ ସଭାଜନେ କ୍ଷମା କରିଦେବେ, ଏ ନିଜ ଝିଅ ବୋଲି ମତେ ଭାବି ଦେଉଥିବେ, ଜୟ
ହଁ ହଁ, ଜୟ ଜୟ ହେ।
ଆଜ୍ଞା ସୂର୍ପଣଖା ପରିଚୟ ଦଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ବନୁପ୍ରାସ ସୁନ୍ଦର ପଦଟିଏ କହିଲେ, କହିଲେ ବିଶ୍ରବାନନ୍ଦିନୀ ମୁଁ ଯେହେ କୂଳରେ ସାଧୁ ନାଗର, ସାଧୁ ନାଗର କୂଳରେ ସାଧୁ, ଇଏ ବିଶ୍ରବାଇ ଓଷ୍ଠୁ ପିୟ
ହଁ ଆଜ୍ଞା, ଲେଖନ୍ତୁ।
ପୁରେ ରାଜା ମୋର ସୋଦର ନାଗର ମୋର, ଇଏ ବାରତା ପାଇ ଏ ବସେ ହର ସବର। କଲା ବିଶ୍ରବା ନନ୍ଦିନୀ, ମୁଁ ଯେ କୂଳରେ ସାଧୁ, ମୁଁ ହଉଛି ବିଶ୍ରବା ଋଷିଙ୍କର କନ୍ୟା, ବ୍ରାହ୍ମଣ କୂଳରେ ଜନ୍ମ।
ଜନ୍ମ।
ରାମ ଠାକୁରଙ୍କୁ ବୁଝାଇ କହୁଛନ୍ତି କିଏ ସିନା ସୂର୍ପଣଖା।
ହଁ।
କହିଲେ ମୁଁ ହଉଛି ବ୍ରାହ୍ମଣ କୂଳର କନ୍ୟା, ବିଶ୍ରବା ଋଷିଙ୍କର କନ୍ୟା।
ମୁଁ ବ୍ରାହ୍ମଣ ଝିଅ।
କନ୍ୟା।
ବ୍ରାହ୍ମଣ ବୋଲି ଆପଣ କାଳେ ମନରେ ଶଙ୍କା ଉପୁଜିବ, ବ୍ରାହ୍ମଣ କନ୍ୟାକୁ ବିବାହ ହେଲେ କିଛି ଲାଭ ନାହିଁ।
ନା।
ନାଇଁ ନାଇଁ, ହେ ନାଗର ଶୁଣ, ମୋ ବାପା ମୋ ପିତା ମୋ ନନା ସିନା ବ୍ରାହ୍ମଣ, ହେଲେ ମୋ ଭାଇ ହେଲା ରାଜା। କହିଲା 12 ବେନି 14 ଭୁବନର ରାଜା ହେଲା ମୋ ଭାଇ ରାବଣ।
ମୋ ଭାଇ।
ରାମଚନ୍ଦ୍ର କହିଲେ ଆଚ୍ଛା ଠିକ ଅଛି, ତୁମେ ଇଆଡେ କୁଆଡେ ଆସିଲ?
ବାହା ହେବି।
କାହାକୁ?
ତମକୁ।
ଆରେ ମୁଁ ବିବାହ କରିଛି।
କର।
କଣ କର?
ତମେ ରାଜା ଘର ପିଲାଟି।
ହଁ, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ।
କେଇଟା ବାହା ହେଇଛ? ତମେ କେଇଟା ବାହା ହେଇଛ?
ଗୋଟାଏ।
ଯଦି ଗୋଟାଏ ମାଲିକର ଚାରିଟା ଟ୍ରକ୍ ଅଛି, ସିଏ ଚାହିଁଲେ କଣ ଆଉ ଗୋଟେ କିଣି ପାରିବନି?
ହଁ। କିଣିବା।
ହଉ।
ହଁ, କିଣିପାରିବ।
ଗୋଟାଏ ବାହା ହେଇଛନ୍ତି।
ହଁ।
ଆଉ ଗୋଟେ ବାହା ହେଲେ ଅସୁବିଧା କଣ?
ଧରିଛି ଆଉ।
ଆରେ ମୁଁ ମୋ ପତ୍ନୀ ସୀତାଙ୍କ ପାଖରେ ଶପଥ କରିଛି। କଣ କହୁଛି?
ବାହା ହବ।
କହିଲା ବିବାହ କରିବି।
ହଁ।
ରାମଚନ୍ଦ୍ର ମନା କଲେ।
କାହିଁକି?
କହିଲେ ମୁଁ ବିବାହ କରିଛି।
ହଁ, କର।
ମୋ ପତ୍ନୀ ସୀତାଙ୍କ ପାଖରେ ମୁଁ ଶପଥ କରିଛି ଯେ ଦ୍ୱିତୀୟ ପତ୍ନୀ ବିବାହ କରିବିନି।
ନା ନା।
ଆଜ୍ଞା ରାମଚନ୍ଦ୍ର ସୀତାଙ୍କ ପାଖରେ କୋଉଠି ଶପଥ କରିଥିଲେ? ମଧୁଶଯ୍ୟା ଗୃହରେ ଦୀପଶିଖାକୁ ସାକ୍ଷୀ ରଖି ସେଦିନ ରାମଚନ୍ଦ୍ର କହିଦେଇଥିଲେ ସୀତାଙ୍କ ସମ୍ମୁଖରେ।
କଣ କହିଲେ?
ସୀତାଙ୍କ ମନରେ ଟିକେ ଦୁଃଖ ଦେଖି ରାମଚନ୍ଦ୍ର ଭାବିଲେ, କହିଲେ ମୋର ପିତା ଦଶରଥ 750 ରାଣୀ ବିବାହ କରିଛନ୍ତି, କାଳେ ତାଙ୍କ ପୁଅ ହେଇ ମୁଁ ସୀତାଙ୍କ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି, ସେଥିପାଇଁ ବୋଧେ ଇଏ ସୀତା ମନ ଦୁଃଖ କରିଛନ୍ତି।
ହଁ।
ତେଣୁ ସୀତାଙ୍କ ମନରେ ଟିକେ ଆନନ୍ଦ ଆଣିବା ପାଇଁ ରାମଚନ୍ଦ୍ର ସେଦିନ କହିଦେଲେ ବୈଦେହୀ ବିଳାସ ବନୁପ୍ରାସ ଭଞ୍ଜ ପୁଣି କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ ବିଦ ଗଦ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏବେ ବିଳାସିନୀ ନ କରିବି ଆନ ଆ ଗଲି ଛୁଇଁ ଦୀପ ହୁତାଶ। ଆଜ୍ଞା ସେଦିନ ରାମଚନ୍ଦ୍ର କହିଲେ ହେ ସୀତା, ଇଏ ମଧୁଶଯ୍ୟା ଗୃହର ଦୀପଶିଖାକୁ ସାକ୍ଷୀ ରଖି କହୁଛି, ମୁଁ ତୁମ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ହଁ। କରିବି ନାଇଁ।
ଆଜ୍ଞା ଯେତେବେଳେ ରାମଚନ୍ଦ୍ର କହିଲେ ତୁମ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ସୀତା କଣ କହିଲେ?
ନା। କଣ?
ଆଜ୍ଞା ସେଇ ଭଞ୍ଜ ବୈଦେହୀ ବିଳାସ ପୁଣି ପଦଟିଏ ଲେଖିଲେ। କଣ କହିଲେ ସୀତା? ଆଜ୍ଞା ସୀତା ନିଜର ମନର ଭାବକୁ କେମିତି ପ୍ରକାଶ କଲେ?
କେମିତିକା?
ନାରୀ ମାନେ ଲଜ୍ଜାଶୀଳା, ଆଗେ କେବେ ପୁରୁଷକୁ କଥା କହିବେନି।
ନା।
ଧନ କଥା ନ କହି ସୀତେ କେମିତି ନିଜର ମନର ଭାବକୁ ପ୍ରକାଶ କଲେ?
ତ କଥା ତ କହିଲେନି, କେମିତି ତାହେଲେ ମନୋଭାବ କହିଲେ?
କେମିତି କହିଲେ?
କେମିତି?
ସେଇ ବୈଦେହୀ ବିଳାସ ବନୁପ୍ରାସ କବି ହଁ ରାମଚନ୍ଦ୍ରଙ୍କର କଥା ଶୁଣି, ଶପଥ କଥା ଶୁଣି ଆଜ୍ଞା ସୀତା ଏଠି ବୁଝେଇଲେ।
ହଁ ହଁ।
କଣ ବୁଝେଇଲେ? ସୀତା ମନର ଭାବକୁ ମାଲ କେମିତି ପ୍ରକାଶ କଲେ? ହଁ ଭଞ୍ଜ କହିଲେ ରାଗ ହେଲା ସମ୍ବଲପୁରୀ ଢୁମ୍ପା।
ଆଉ କହନ୍ତୁ। ଏ ପୁଅ ଢୁମ୍ପାରେ ବଜା ବଜା।
କଲା ବୈଦେହୀ କେଶୁ କାଢି କେତକି
କେଶୁ